ପଥର। ତେଲ ଗରମ ହେଇଗଲା ପରେ ମାଛ ଗୋଟେ ଗୋଟେ ଛାଣିବା। ତେଲ ଗରମ ହେଇଗଲାଣି, ଏବେ ମାଛ ପକାଇବା। ପୁରା କ୍ରିସ୍ପି ବ୍ରାଉନ୍ ହେଲା ଯାଏ ଭାଜିବା। ଗୋଟେ ସାଇଡ଼୍ ହେଇଗଲାଣି, ଏବେ ତାକୁ ଓଲଟେଇ ଦେବା। ଓଲଟୁନି, ହେଇଗଲା। ଗୋଟେ ସାଇଡ଼୍ ଟିକେ ବ୍ରାଉନ୍ କଲର୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ହେଇଯିବ। ମାଛ ରେଡ଼ି ହେଇଗଲା, ତାକୁ କାଢ଼ିକି ରଖିବା ଗୋଟେ ଜାଗାକୁ। ରେଡ଼ି ହେଇଗଲା। ରେଡ଼ି ହେଇଗଲା ଆମର ମାଛ ଭଜା। ମାଛ ଭଜା ରେଡ଼ି ହେଇଗଲା। ଏବେ ତାକୁ ଆଉ ଥରେ ଭାଜିବା ପାଇଁ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ନେବା ରସୁଣ, ଲଙ୍କା, ସୋରିଷ ଆଉ ଜିରା। ମିକ୍ସିରେ ପୂରେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ହେଇଗଲା। ଏବେ ମସଲାକୁ କାଢ଼ିଦେବା। ଗ୍ୟାସରେ ପ୍ୟାନ୍ ବସାଇବା, ତାପରେ ତେଲ ଦେବା। ତେଲ ହେଇଗଲା। ଯେତେ ତେଲ ଦେଇକି ଆମେ ଭାଜି ସାରିଛେ, ଏବେ ଟିକେ କମ୍ ତେଲ ଦେବା। ଏବେ କ'ଣ କରିବା, ସବୁ ମାଛକୁ ଏଥିରେ ପୁଣି ଥରେ ସାଇଜ୍ କରି ସଜାଇ ଦେବା। ତାପରେ ୟା ଉପରେ ଆମର ଯେଉଁ ମସଲା କରିଛେ ତାପରେ ଢାଳିବା। ଆଉ ତାକୁ ଦୁଇଥର କରିବାର କାରଣ ହେଉଛି ମାଛଟା ଭାଜିଲେ ଭାଙ୍ଗିଯାଏ ବହୁତ ଶୀଘ୍ର। ତ ତେଣୁ ତାକୁ ଆମେ ଥରେ ଭାଜିଦେଲେ ମସଲା ଦେଲା ବେଳକୁ ଭାଙ୍ଗିବାର କୌଣସି ଡର ନଥିବ। ମସଲା ପାଣି ରେଡ଼ି ହେଇଯାଇଛି। ଏବେ ମସଲା ପାଣି ଢାଳିବା ଏଥିରେ। ତାକୁ ଆଉ ଥରେ ମସଲାରେ ଭଲ ଭାବରେ ଗୋଳେଇକି ଭାଜିଦେବା। ମସଲା ପାଣି ଗୋଟେ ଚାରିଆଡ଼େ ଖେଳେଇ ହେଇଯାଇଛି। ଏବେ ମସଲାଟି ସମ୍ପୂର୍ଣ୍ଣ ଭାବରେ ମାଛକୁ ସୋକ୍ କରିନେଲା ପରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଭଲ ଭାବରେ ମାଛ ଚାରିପଟେ ମସଲା ଲାଗିଗଲା ପରେ ତାକୁ ଠିକ୍ସେ ଓଲଟ ପାଲଟ କରି ଭାଜିବା। ତେଲ ଦେଇକି ଆଉ ଟିକେ ପାଣି ଶୁଖିଯାଉ। ଆମେ ଅଲରେଡ଼ି ଲଙ୍କା ବାଟି ଯାଇଛୁ ମସଲାରେ। ଏବେ କେବଳ କଲର୍ ପାଇଁ ଉପରୁ ଟିକେ ଲଙ୍କା ପକାଇଦେବା, ଲଙ୍କା ଗୁଣ୍ଡ। ଦେଖ କେମିତି କଲର୍ ଆସିଗଲାଣି। ସେ ଟିକେ ଓଲଟ ପାଲଟ କରିଦେବା ତାକୁ।
ପାଣି ଶୁଖି ଆସିଲାଣି ଟିକେ ଟିକେ, ତେଣୁ ଦେଖିକି ତାକୁ ଠିକ୍ସେ ଉଲଟେଇ ଉଲଟେଇ ଦେବା। ଟିକେ ଚଟୁରେ ମସଲା ସବୁ ଲଗେଇ ଲଗେଇ ଦେବା ଟିକେ ଟିକେ। ଦେଖିପାର, ସବୁ ମସଲା ପାଣିକୁ ମାଛ ଅଲରେଡ଼ି ପିଇ ସାରିଲାଣି ସବୁ। ତ ସବୁ ଭିତରେ ଭିତରେ ସେ ସେଟ୍ କରି ନେବ। ସେଠି ଭଲ ଭାବରେ ପୁରା ଭାଜି ହେଇଗଲାଣି ସବୁ। ମସଲା ପାଣି ସବୁ ଗଲା ପରେ ତେଲ ବି ପୁରା ବାହାରିକି ଆସିଲାଣି ଭାରି। ରେଡ଼ି ହେଇଗଲା ଦୋଭାଜି ମରୁଆ ମାଛ। ଏବେ ଆକୁ ପ୍ଲେଟିଂ କରିବା। ଏବେ ପ୍ରସ୍ତୁତ ହେଇଗଲା ଦୋଭାଜି ମରୁଆ ମାଛ। ଏହାକୁ ଆମେ ପଖାଳ ସାଙ୍ଗରେ ବହୁତ ବଢ଼ିଆ ସେ ଖାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।